ବିପଦ ସଂକୁଳ ଅବସ୍ଥାରେ ବୈପାରୀଗୁଡା ସ୍ଥିତ ଅଙ୍ଗନବାଡି କେନ୍ଦ୍ରର ଗୃହ। ଏହି ଗୃହଟି ନିର୍ମାଣ ହୋଇ ଆଜକୁ 20 ବର୍ଷ ବିତି ଯାଇଥିଲେ ମଧ୍ୟ ତାହାର କୌଣସି ମରାମତି ହୋଇନଥିବା ଜଣାଇଛନ୍ତି ବୈପାରୀଗୁଡା ସ୍ଥିତ ଗୌଡ଼ ସାହିର ଗ୍ରାମବାସୀ। ଏହି ଅଙ୍ଗନବାଡି କେନ୍ଦ୍ରର ଗୃହକୁ ଦେଖିଲେ ଯେମିତି ଛୋଟ ଛୋଟ କୁନି କୁନି ପିଲାଙ୍କୁ ଅଙ୍ଗନବାଡି କେନ୍ଦ୍ରକୁ ଛାଡ଼ିବାକୁ ମନ ହେଉନଥିବା ମଧ୍ୟ ଜଣାଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର 5 ବର୍ଷର ଶିଶୁମାନଙ୍କ ବିକାଶ ପାଇଁ ବିଭିନ୍ନ ଯୋଜନା ପ୍ରଣୟନ କରୁଥିଲେ ମଧ୍ୟ ଉକ୍ତ ଅଙ୍ଗନବାଡି କେନ୍ଦ୍ରର ଗୃହକୁ ଦେଖିଲେ ମନେ ହେଉଛି ସତରେ ଯେମିତି ସରକାରଙ୍କ ଯୋଜନାରେ ଆସୁଥିବା ଟଙ୍କା ବାଟମାରଣା ହେଉଥିଲା ଭଳି ଗ୍ରାମବାସୀଙ୍କ ମନରେ ସନ୍ଦେହ ସୃଷ୍ଟି କରିଛି। ଏ ବିଷୟରେ ସେଠାରେ ଅଙ୍ଗନବାଡି ଦିଦିଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏ ବିଷୟରେ ସେ ଗ୍ରାମବାସୀଙ୍କୁ, ସୁପରଭାଇଜରଙ୍କୁ ଏବଂ ସିଡିପିଓଙ୍କୁ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ ବୋଲି ପ୍ରକାଶ କରିଛନ୍ତି।
ଅଙ୍ଗନବାଡ଼ି ସେଣ୍ଟରଟା ବହୁତ କଷ୍ଟରେ ଚଳାଉଛି। ଆଉ ସିଡିପିଓଙ୍କୁ ବି ଜଣେଇଥିଲି, ଗାଁ ବାଲାଙ୍କୁ ବି ଜଣେଇଥିଲି, ପଲ୍ଲୀ ସଭାରେ ବି ଜଣେଇଥିଲି, ଏପର୍ଯ୍ୟନ୍ତ କିଏ ବି ଆକ୍ସନ୍ ନେଇନାହାନ୍ତି। ଆଉ ମୁଁ ପିଲାମାନଙ୍କୁ ପ୍ରି ସ୍କୁଲ ଚଳାଉଛି ଏଇଠି ବି। ମୁଁ ତ 96ରୁ ଇଏ କଲିଣି, ଏଇ ସେଣ୍ଟରରେ ହିଁ ଚଲେଇଛି ସେଣ୍ଟରଟା।
ପିଲାମାନେ ଯୋଉ ଆସିକି ବସୁଛନ୍ତି, ଯଦି କଣ କ୍ଷୟକ୍ଷତି ହେବ, କିଏ ଦାୟୀ ହେବେ ଏଠି ଭାବୁଛନ୍ତି?
ହଁ, ପିଲାମାନେ ଆଉ କ'ଣ କରିବୁ ଆମେ ତ, ମୋର ହେଲ୍ପର ଆଉ ମୁଁ ଦାୟୀ, ଆଉ ତ କିଏ ଦାୟୀ ନେବା ପାଇଁ ତ ରାଜି ନାହାନ୍ତି ନା।
ଏହାପରେ ସ୍ଥାନୀୟ ସାହି ବାସିନ୍ଦା ନଟବର ପଟ୍ଟନାୟକଙ୍କୁ ଏ ବିଷୟରେ ପଚାରିବାରୁ କହିଛନ୍ତି ଯେ ତାଙ୍କ ଛୋଟ ପିଲାଙ୍କୁ ଏହି ଅଙ୍ଗନବାଡି କେନ୍ଦ୍ରକୁ ପଠାଇବାକୁ ମଧ୍ୟ ଭୟ ଲାଗୁଛି, କାରଣ ଗୃହର ଅବସ୍ଥା ଆଦୌ ନ କହିବା ଭଲ। ଗୃହର କିଛି ଫାଟି ଆଂ କରିଥିବା ବେଳେ ଛାତରେ ଲାଗି ରହିଥିବା ଲୁହା ରଡ ମଧ୍ୟ ଦେଖାଗଲାଣି ଏବଂ ଅଳ୍ପ ବର୍ଷାରେ ମଧ୍ୟ ଛାତରୁ ପାଣି ଗଳିବା ମଧ୍ୟ ଜଣାପଡ଼ିଛି ଏବଂ ଚଟାଣ ସବୁ ଉଠିଯାଇ ବାଲି ଦେଖାଗଲାଣି। ଏସବୁ ବିଷୟ ଦେଖିବା ପରେ ନିଜ ପିଲାଙ୍କ ଜୀବନ ସୁରକ୍ଷିତ ନୁହେଁ ବୋଲି ଗ୍ରାମବାସୀ ନଟବର ପଟ୍ଟନାୟକ ପ୍ରକାଶ କରିଛନ୍ତି।
ମୋ ନାଁ ନଟବର ପଟ୍ଟନାୟକ, ଘର ଆମର ବୈପାରୀଗୁଡା ଗୌଡ଼ସାହି। ଆକ୍ଚୁଆଲି ମୁଁ ଏଠି ମୋ ଛୁଆକୁ ଇଞ୍ଜେକ୍ସନ୍ ଦେବା ପାଇଁ ଆଣିଥିଲି। ଯାହା ଜଣାପଡ଼ୁଛି, ଅଙ୍ଗନବାଡ଼ି ସେଣ୍ଟରଟା ପୁରା ଦୋଦରା ଅବସ୍ଥାରେ ଚାଲିଛି। ଆଜକୁ ପ୍ରାୟ ପାଖାପାଖି 20-25 ବର୍ଷ ହେବ ଏଇ ଅବସ୍ଥାରେ ଚାଲିଛି, ଯାହାକି ଦିନକୁ ଦିନ ଦିନକୁ ଦିନ ଖରାପ ହେଇଯାଉଛି। ଯେଉଁଟାକି ତାର ତଳର ଚଟାଣ ପୁରା କଣା ହେଇଯାଇଛି, ପୁରା ଗାତ ଗାତ ହେଇଯାଇଛି, ବାଲି ଉଠିଗଲାଣି, ଯେଉଁଟାକି ସାପ ସୁପା ଜନ୍ତୁ ଜୁନ୍ତା ରହିବା ପାଇଁ ବି ହୋଲ୍ କଣା ଚାରିଆଡ଼େ ହେଇଗଲାଣି। ଆଉ ଛାତ ତ ଆଜ୍ଞା, ଛାତର ରଡ୍ ଦେଖାଯାଉଛି। ବର୍ଷା ହେଲେ ପୁରା ଛାତରୁ ପାଣି ଝର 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 ଗଳୁଛି, ଯାହାଫଳରେ ଆମ ଛୋଟ ଛୁଆମାନଙ୍କୁ ଯେଉଁ ଆମେ ଆଣିକିନା ଆସୁଛୁ, କେଉଁ ହିସାବରେ ଆଣିକିନା ଆସିବ ଅଙ୍ଗନବାଡ଼ି ସେଣ୍ଟରକୁ? ଯେଉଁଟାକି ସରକାର ଏ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ାକ ବଢ଼େଇବାରେ ଲାଗିଛନ୍ତି, କିନ୍ତୁ ତାର ଦାୟିତ୍ୱ ରକ୍ଷଣାବେକ୍ଷଣ ସେଇଟା କିଛି କରୁନାହାନ୍ତି। ଆଉ ଯେଉଁ ପୁରୁଣା ଅଙ୍ଗନବାଡ଼ି ଅଛି, ତାକୁ କେମିତି ରିପ୍ରେସ୍ କରି ନୂଆ ଅଙ୍ଗନବାଡ଼ି କରିବା, ତାର ବିଷୟରେ ଚିନ୍ତା ନାହିଁ। କେବଳ ଛୁଆମାନଙ୍କୁ ଆଣ ଅଙ୍ଗନବାଡ଼ି ସେଣ୍ଟର କହୁଛନ୍ତି, କିନ୍ତୁ ଆଣିଲା ପରେ ଦେଖାଯାଉଛି ଯାହା ଅବସ୍ଥା ଅଛି, କେତେବେଳେ ଯଦି ଛାତ ଭୁଶୁଡ଼ି ଯିବ, ଅବସ୍ଥା କହିଲେ ନ ସରେ। ତ ଏମିତି ଏତେ ଖାମଖିଆଲି ଭାବରେ ସରକାର ଚଲେଇଛନ୍ତି, କିନ୍ତୁ କୌଣସି ସୁବିଧା କରୁନାହାନ୍ତି। କୌଣସି ଲୋକଙ୍କର କେମିତି ସୁବିଧା ହେବ ତା ପାଇଁ ଚିନ୍ତା କରୁନାହାନ୍ତି। ଆଉ ତ ଯାହା କହିବି, ଆମ ଲୋକାଲ ଗୋଷ୍ଠୀ ଉନ୍ନୟନ ଅଧିକାରୀ ହଉ କି ସିଡିପିଓ ମଧ୍ୟ ହଉ, ସେମାନେ ମଧ୍ୟ ଟିକେ ତର୍ଜମା କରି ଯଦି ଏ ଘରକୁ ନୂତନ ଭାବେ କରନ୍ତେ, ପାଖାପାଖି ଜାଗା ଦେଖି ନୂତନ ଭାବେ କରନ୍ତେ, ତାହେଲେ ଭଲ ହୁଅନ୍ତା। ଆଉ ଏଇଟା ଗୋଟେ ୟୁପି ସ୍କୁଲ ପରିସରରେ ମଧ୍ୟ ରହୁଛି, ଯେଉଁଟାକି ବିଶୃଙ୍ଖଳା ବି ଅନେକ ବାର ହେଉଛି। ସ୍କୁଲ ପରିସରରେ ଅଙ୍ଗନବାଡ଼ି ଅଛି, ସେ ଅଙ୍ଗନବାଡ଼ି ବି ପୁରା କଦର୍ଯ୍ୟ ଅବସ୍ଥାରେ। ଆପଣମାନେ ତ ଦେଖିଥିବେ କେମିତି ଅଛି ଘରଟା। ଏଇଠି କେବଳ ଛୁଆ ପିଲାମାନଙ୍କୁ ବି ଅଣାହଉନି, ଅଙ୍ଗନବାଡ଼ିରେ ପିଲା ପାଠ ପଢ଼ିବା ପାଇଁ ସେମାନେ ବି ଆସୁଛନ୍ତି, ପ୍ଲସ୍ ଗର୍ଭବତୀ ମହିଳାମାନେ ବି ଆସୁଛନ୍ତି। ଏମିତି ଅନେକ ସମୟରେ ଭ୍ୟାକ୍ସିନ ବ୍ୟବସ୍ଥା ବି ଅଛି। ଏନ୍ଏମ୍ ଦିଦି ଆସି, ଆଶା ଦିଦିମାନେ ଆସିକିନା ବି ତାଙ୍କ ଇଞ୍ଜେକ୍ସନ କାର୍ଯ୍ୟକ୍ରମ ଚଲେଇଛନ୍ତି।
ବର୍ତ୍ତମାନ ତ ସରକାର ଡିମାଣ୍ଡ କ'ଣ କରୁଛ?
ବର୍ତ୍ତମାନ ଆମେ ସରକାରକୁ ଡିମାଣ୍ଡ କରୁଛୁ, ତୁରନ୍ତ ଏ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ କରି ଏଠାରେ ଭଲ ନୂତନ ଅଙ୍ଗନବାଡ଼ି ସେଣ୍ଟର କରାଯାଉ।
ଆଉ ଏକ ପରିତାପର ବିଷୟ ହେଉଛି, ଉକ୍ତ ଅଙ୍ଗନବାଡି ଗୃହରେ ହିଁ ପ୍ରତ୍ୟେକ ମାସର ତୃତୀୟ ବୁଧବାର ଦିନ କୁନି କୁନି ପିଲାଙ୍କୁ ମହିଳା ସ୍ୱାସ୍ଥ୍ୟ କର୍ମୀଙ୍କ ଦ୍ୱାରା ଓଜନ ସହିତ ଟୀକାକରଣ ମଧ୍ୟ କରାଯାଉଛି। ଯଦି ବା କୌଣସି ପିଲାର କ'ଣ ଅଘଟଣ ଘଟେ, ସେଥିପାଇଁ ଦାୟୀ କିଏ, ସରକାର ନା ପ୍ରଶାସନ? ଉକ୍ତ ଅଙ୍ଗନବାଡି ଗୃହ ପାଇଁ ସରକାର ଆଗକୁ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିତୁକ ନ୍ୟୁଜ୍।